ପ୍ରତ୍ୟେକ ଦିନ ଯେତେ ଟାଇମ୍ ସର୍ଟ ଥିଲେ ବି ମାତ୍ର 15ରୁ 20 ମିନିଟ୍ ଆପଣମାନେ ଶରୀର ପାଇଁ ଦେବେ। ସମସ୍ତେ ଲେଡ଼ିଜ୍ ବା ଜେଣ୍ଟସ୍, କମ୍ ବୟସ୍କ ଲୋକ କିମ୍ବା ବୃଦ୍ଧ ଲୋକ, ସମସ୍ତେ 15 ଥର, ମାତ୍ର 15 ଥର ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର ତ ସମସ୍ତେ ଜାଣିଥିବେ, ଯେଉଁଟା ଦେଖେଇଲେ ଆପଣମାନଙ୍କୁ। ଏବଂ 5 ମିନିଟ୍ ଅନୁଲୋମ ବିଲୋମ ଆଉ 5 ମିନିଟ୍ କପାଳଭାତି, ମାତ୍ର 20 ମିନିଟ୍ ଭିତରେ ହେଇଯିବ। ଏତିକି କରିବେ, ଆପଣ ସବୁଦିନ ସୁସ୍ଥ ରହିବେ। ଦେଖନ୍ତୁ, ବର୍ତ୍ତମାନ କପାଳଭାତିଟା, ଅନୁଲୋମ ବିଲୋମଟା ଦେଖାଉଛି। ପ୍ରଥମେ ଡାହାଣ ହାତରେ ଡାହାଣ ନାକଟା ବନ୍ଦ କରିବେ, ବାଁ ପଟେ ନେବେ, ଡାହାଣ ପଟେ ଛାଡ଼ିବେ, ଏମିତି ଅଲ୍ଟରନେଟ୍ କରିବେ। ଏମିତି ଏପଟେ ନେବେ, ସେପଟେ ଛାଡ଼ିବେ, ଏମିତି କଣ୍ଟିନ୍ୟୁ ମାତ୍ର 5 ମିନିଟ୍ କରିବେ ଏମିତି। ଏମିତି କରିବେ। 5 ମିନିଟ୍ ଅନୁଲୋମ ବିଲୋମ ସରିଲା ପରେ 5 ମିନିଟ୍ କପାଳଭାତି କରିବେ। ଅଧିକ ସମୟ କଲେ ବହୁତ ଭଲ, କିନ୍ତୁ ଯେଉଁମାନଙ୍କର ଟାଇମ୍ ବହୁତ କମ୍ ସର୍ଟ, ସେମାନଙ୍କ ପାଇଁ କହୁଛି। କେବଳ ନାକ ପଟେ ନିଶ୍ୱାସ ଖାଲି ଛାଡ଼ିବେ, କେବଳ ଛାଡ଼ିବେ ଖାଲି। ଆପଣଙ୍କର ପେଟ ସବୁ ଯେମିତି ଏମିତି ହେଇଯାଉଥିବ, ପେଟ ପୁରା ଭିତରକୁ ପଶିଯାଉଥିବ ଯେମିତି। 5 ମିନିଟ୍ କରିବେ, ଯେଉଁଟାକି ଆପଣମାନଙ୍କର ପେଟ ରୋଗ ସମସ୍ତ ଧୀରେ ଧୀରେ ଭଲ ହେଇଯିବ। ଆମର ବଡ଼ିର ସମସ୍ତ ରୋଗ ପେଟରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଏଇଟା 5 ମିନିଟ୍ କରିବେ, ଅଧିକ କଲେ ଆହୁରି ବହୁତ ଭଲ। କମ୍ ସେ କମ୍ 5 ମିନିଟ୍ କରିବେ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।